ଚାଲନ୍ତୁ, ଆଜି ଗୋଟେ ସ୍ପେଶିଆଲ ଆଳୁ ଭଜା ବନେଇବା, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଘରର ସମସ୍ତଙ୍କର ବହୁତ ଫେଭରାଇଟ୍। ଘରେ ଯେମିତି ଯିଏ ହେଲେ ବି ଆଳୁ ଭଜା ବହୁତ ପସନ୍ଦ କରନ୍ତି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଆଳୁକୁ ମୁଁ ଚୋପା ଛଡ଼େଇକି, କଞ୍ଚା ଆଳୁ ଚୋପା ଛଡ଼େଇକି ତାକୁ ପାଣିରେ, ମନେ ରଖିଦିଅନ୍ତୁ, ଆଳୁଟାକୁ ଆପଣ ଯେତେ ଧୋଇବେ ସେ ସେତେ କ୍ଲିନ୍ ହେଇକି ଆସିବ, ଭାରି ବଢ଼ିଆ, ମାନେ ହ୍ୱାଇଟ୍ ହ୍ୱାଇଟ୍ ପୁରା ଦେଖାଯିବ। ଆଳୁ ବହୁତ ଅପରିଷ୍କାର ଥାଏ, ତେଣୁ ଆଳୁକୁ ପ୍ରଥମେ ଚୋପା ସହ ଭିଜେଇ ଦେବେ, ତାପରେ ଚୋପା ଛଡ଼େଇକି ବି ଭିଜେଇବେ, 3-4 ଥର ତାକୁ ଧୋଇବେ। ଯେମିତି ମୁଁ କାଟିଲି ଦେଖନ୍ତୁ, ଏମିତି କାଟିକି ପ୍ରଥମେ ଏମିତି ସ୍ଲାଇସ୍ କରି କାଟି ନେବେ, ପୁଣି ଆକୁ ମଝିରୁ ଦୁଇ ଖଣ୍ଡ କରିନେବେ। ଏମିତି କରିବାର ମାନେ ହେଉଛି, ମାନେ ଆପଣଙ୍କର ଲୁକ୍ଟା ଭାରି ବଢ଼ିଆ ଆସିବ ଭଜାର। ଆପଣ ଚାହିଁଲେ ଯେମିତି ସେପ୍ ବି ଦେଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଳୁକୁ ସବୁ ମୁଁ ଏମିତି କାଟି ନେଇଥିଲି, ପୁଣି ତାକୁ ଆହୁରି ଦୁଇଥର ଧୋଇଛି। ଟୋଟାଲ୍ ମୁଁ 4ରୁ 5 ଥର ଖଣ୍ଡେ ଆଳୁକୁ ପରିଷ୍କାର କରିକି, ଦେଖନ୍ତୁ ପାଣିଟା କେତେ କ୍ଲିନ୍ ଲାଗୁଛି। ଆଳୁଟାକୁ ଭଲସେ ଧୋଇଦେଲେ ଭାରି ବଢ଼ିଆ ଲାଗେ। ଆପଣ କହିବେ, ଆଳୁଟାକୁ କାହିଁ ଛାଣିକି ରଖିଦେଲନି ପାଣିରୁ? ନାହିଁ, ପାଣିରେ ଭିଜିଥିଲେ, ଆମର ଆଳୁରେ ପାଣି ଦେବାର ନାହିଁ ନା ଭଜା ବେଳେ, ପାଣିରେ ଥିଲେ ତା ଦେହରେ ଟିକେ ମଶ୍ଚର ରହିବ, ସେଇଥିରେ ସେ ଆରାମସେ ଭାଜି ହେବ। ଏବେ ଏଇଥିରେ ମୁଁ ସୋରିଷ ତେଲ ଦେଲି। ଆପଣ ସୋରିଷ ତେଲ ନିହାତି କରିବେ, ଯେତିକି କ୍ୱାଣ୍ଟିଟି ସେଇ ଅନୁସାରେ ଦେବେ ସେ ତେଲ। 1/4 ଟିକେ ହେଙ୍ଗୁ ଦେଇଦେଲି, ଟିକେ ସୋରିଷ ଦେଲି, ଦୁଇଟା ଶୁଖିଲା ଲଙ୍କା ଦେଲି। ଏବେ ଆଳୁକୁ ମୁଁ ପାଣିରୁ ଛାଣିକି ଡାଇରେକ୍ଟ ସେଇଥିରେ ଦେବି। ଦେଲା ଫଳରେ ଯାହା ମଶ୍ଚର ଥିବ ସେଇଥିରେ ଭାଜି ହେବ, ଆମେ ପାଣି ଆଉ ଦେବା ଆଦୌ ଦରକାର ପଡ଼ିବନି। ଏବେ ଆଳୁକୁ ଆପଣ ସେମିତି ହିଁ ଟିକେ ଭାଜି ନେଇକି ଲିଡ଼୍ ଦେଇଦେବେ, କିନ୍ତୁ ଫ୍ଲେମ୍ ଅଧିକ କରିବେନି। ପ୍ରଥମରୁ ଏକଦମ ବ୍ରାଉନ୍ ବ୍ରାଉନ୍ ଯେମିତି ନ ହୁଏ, ଟିକେ ମାନେ କେୟାରଫୁଲି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାରଣ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ତା ଦେହରେ ସବୁ ଜିନିଷ ଦେବାର ଅଛି। ଏବେ ଲିଡ଼୍ ଦେଇଦେବା। ଚାଲନ୍ତୁ ତା'ର ମସଲା ରେଡ଼ି କରିବା। 1 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଯାଇଛି ମୁଁ କଳା ସୋରିଷ, ଆଉ 1 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଛି ଧଳା ସୋରିଷ, 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ପୋସ୍ତ। ପୋସ୍ତଟା ଆଦୌ ସ୍କିପ୍ କରିବେନି। ଆର ଦୁଇଟାରୁ ଆପଣ ଟିକେ କମେଇ ଦେଇପାରନ୍ତି, କିନ୍ତୁ ପୋସ୍ତ 2 ଟେବୁଲ୍ ସ୍ପୁନ୍ ନିହାତି ନେବେ। ମସଲାଟିକୁ ବାଟି ଆଣିବା, କଳା ସୋରିଷ, ଧଳା ସୋରିଷ ଆଉ ପୋସ୍ତ। ଦେଖନ୍ତୁ, ଟିକେ ବି କଲର୍ ଚେଞ୍ଜ ହେଇଛି ଆଳୁର? ଟିକେ ବି କଲର୍ ଚେଞ୍ଜ ହେଇନି, କିନ୍ତୁ ତା ସହିତ ସେ ଭାଜି ହେଉଛି। ଏବେ ପୋସ୍ତ ଆଗରୁ ମସଲା ବାଟିକି 15 ମିନିଟ୍ ଆଗରୁ ରଖିଦେବେ, କାରଣ ସୋରିଷ ମସଲା ଟିକେ ରଖିକି ତାପରେ ଦେବେ, ସେ ଆଦୌ ପିତୁଳିଆ ଲାଗିବନି। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଏବେ ଟିକେ ଲୁଣ ଦେଇଦେବା। ଯେକୌଣସି ଜିନିଷରେ ଭାଜିବା ବେଳକୁ ଲୁଣ ଦେଇଦେବେ ପ୍ରଥମରୁ, କାରଣ ସିଝିବାରେ ବହୁତ ହେଲ୍ପ କରେ ଲୁଣଟା। ଏବେ ତା ଦେହରେ ଆମେ ଦେଇଦେବା ଟିକେ ଲଙ୍କାଗୁଣ୍ଡ। ଏଇ ଲଙ୍କାଗୁଣ୍ଡଟା ବହୁତ ରାଗ ହୋଇଥିବାରୁ ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ଦେଇଛି, ବେଶୀ ଦେଉନି, ବହୁତ ରାଗ ହେଇଯାଉଛି। ଏବେ ତାକୁ ଭଲ ଭାବରେ ଗୋଳେଇକି ଆପଣ ଲିଡ଼୍ ଦେଇଦେବେ। ପୁଣି 2-3 ମିନିଟ୍ ସେ ଭାଜି ହେଇ ଆସୁଥିବ। ତା ଭିତରେ 15 ମିନିଟ୍ ପୂର୍ବରୁ ମସଲା ବାଟିକି ରଖିଥିବେ, ତାପରେ ମସଲାଟା ଦେବେ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଭଜାରେ ଏବେ ଟିକେ ଟିକେ କଲର୍ ଚେଞ୍ଜ ହେଉଛି। ଏବେ ଆପଣ ଯେଉଁ ମସଲା ବାଟିକି ରଖିଥିଲେ, ସେଇ ମସଲାକୁ ସବୁ ଦେଇଦେବେ। ପାଣି ଆଦୌ ବ୍ୟବହାର କରିବେନି। ମସଲା ଜାରରେ ଯଦି ଲାଗିଥିବ, 1 ଟେବୁଲ୍ ସ୍ପୁନ୍ ପାଖାପାଖି, ନଚେତ୍ ପୋଛି ପୁଛାକି ଦେଇଦେବେ। ପାଣି ଏତେ ଦେବାନି ଭଜାରେ, ଆଦୌ ପାଣି ବ୍ୟବହାର କରିବାନି। ମସଲାକୁ ପୋଛିକି 1 ଟେବୁଲ୍ ସ୍ପୁନ୍ ଦେଇପାରନ୍ତି। ତାପରେ ଦେଖନ୍ତୁ, ଘୋଡ଼େଇ ଦେଲି, ସେ ଧୀରେ ଧୀରେ ସେ ତା ଭିତରେ ସିଝିବ। ଏବେ ଦେଖନ୍ତୁ, ଆଦୌ କଲର୍ ଆସିନି। ଏମିତି ଭାଜି ନେବେ, ଯେମିତି ଟିକେ ଟିକେ ସେ ମାନେ ବ୍ରାଉନ୍ ବ୍ରାଉନ୍ ହେଇ ଆସୁଥିବ। ସ୍କିପ୍ କରିବେନି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତାର ଏପର୍ଯ୍ୟନ୍ତ ମୁଁ ଦେଇନି, ଆଳୁ ସିଝିଗଲାଣି। ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଟିକେ କସୁରୀ ମେଥି ଦେବେ ଆଉ ରସୁଣ ଦେବେ ଭଲ ଭାବରେ। ଏଇ ରସୁଣଟା ପଡ଼ିଲେ ତାର ଫ୍ଲେଭର୍ ଯେଉଁ ଆଳୁ ଦେହରେ ଆସେ ନା, ଆহ, ବହୁତ ଟେଷ୍ଟ, ବହୁତ ମଜା ଲାଗେ ଖାଇବା ପାଇଁ। ପଖାଳ ସହିତ ତ ବହୁତ ବଢ଼ିଆ ଲାଗିବ। କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେବେ, ଅପସନାଲ୍, ଆପଣ ଦେଇ ବି ପାରନ୍ତି, ନ ଦେଇ ବି ପାରନ୍ତି। ଦେଲେ କଲର୍ ଟିକେ ବଢ଼ିଆ ଆସିବ, ଦେଖିବାକୁ ଭାରି ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ, ମନେ କରି କମେଣ୍ଟ କରିବେ। ପୁଣି 2-3 ମିନିଟ୍ ତାକୁ ଲିଡ଼୍ ଦେଇଦେବେ। ରସୁଣ ଅଧ ଦର ସିଝା ରହିବ। ପୁରା ବ୍ରାଉନ୍ କଲର୍ ତା'ର ଆସିବନି, ଗୋଟା ଗୋଟା ଦେଖାଯାଉଥିବ କିନ୍ତୁ ସିଝିଥିବ। ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ରସୁଣର ଫ୍ଲେଭର୍ ପୁରା ଆଳୁ ଦେହରେ ଆସିଯିବ। ଆପଣଙ୍କୁ ପଖାଳ ହଉ, ପରଟା ବି ହଉ, ବହୁତ ବଢ଼ିଆ ଲାଗିବ। ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।